ଶବ ସତ୍କାର କରିଥିଲା ଏବଂ ଶୁଦ୍ଧିକ୍ରିୟା ସହାୟତା ମଧ୍ୟ ଯୋଗାଇଲା ଭରସା ପରିବାର। ପାଟଣା ବ୍ଲକ ବଡ଼ପାଟଣା ଗ୍ରାମ ପଞ୍ଚାୟତ ମାଧପୁର ଗ୍ରାମର ସୁକ ମୁଣ୍ଡା ଗତ 26 ତାରିଖ ଦିନ ନିଜ ଘରେ ମୃତ୍ୟୁବରଣ କରିଥିଲେ। 2 ଦିନ ଧରି ଶବ ଘରେ ପଡ଼ି ରହିବା ଖବର ପାଇ ଭରସା ପରିବାର ପକ୍ଷରୁ ଶବ ସତ୍କାର ମଧ୍ୟ କରାଯାଇ।
ମୁଁ ରଜନୀକାନ୍ତ ବେହେରା, ଭରସା ପରିବାର ଲୋକ ସମ୍ପର୍କ ଅଧିକାରୀ। ଦୁଃଖଦ କଥା, ବିଗତ ଦିନ ଭିତରେ ଆମର ଅଞ୍ଚଳରେ ଏମିତି ମାନବିକତା ହଜିଯାଇଛି। ଆଜି ତାର ଗୋଟେ ନିଛକ ଉଦାହରଣ ଥିଲା। ଆଉ ଏ ଗାଁର 2 ଦିନ ଶବ ପଡ଼ି ରହିବା ପରେ ଆମ ଭରସା ପରିବାରର ଭାଇମାନେ ଆସି ସତ୍କାର କରିଥିଲେ। ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଶୁଦ୍ଧିକ୍ରିୟାରେ ମଧ୍ୟ ସହଯୋଗ କରିବା ପାଇଁ। ଆମେ ଆଜି ତାର ପାଳନ କରିଛୁ ଏବଂ ଆସି ଦେଖିଲୁ ତାଙ୍କର ଆଜି ପର୍ଯ୍ୟନ୍ତ ରେସନ କାର୍ଡ଼ ନାହିଁ କି ଘର ନାହିଁ। ବହୁତ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ତିନି ତିନିଟି ଛୋଟ ଝିଅ ଛୁଆ, ସେମାନେ କେମିତି ଆଗକୁ ଚଳିବେ? ଆମେ ତ ମାତ୍ର କ୍ଷଣ ମାତ୍ର, ଆଜି ଦେଇ ଗଲୁ, କାଲି ଏସବୁ ଜିନିଷ ନଥିବ। ଆଶା ଆପଣମାନଙ୍କ ମାଧ୍ୟମରେ ଯେ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଆଗାମୀ ଦିନରେ ଯେମିତି ସେମାନେ ବଞ୍ଚିଯିବେ, ତାର ବନ୍ଦୋବସ୍ତ କଲେ ଭଲ ହେବ। ଧନ୍ୟବାଦ।
ଥିଲା। ପରିବାର କହିଲେ ତିନି ନାବାଳିକା ଝିଅ ଓ ବିଧବା ପତ୍ନୀ। ନା ଅଛି ଆଧାର ପରିଚୟ, ନା ରେସନ କାର୍ଡ଼। ଆବାସ ଯୋଜନାର ଅନ୍ତର୍ଭୁକ୍ତ ହୋଇନାହାନ୍ତି। ପରିବାର ସହାୟତା ଅନୁଭବ କରି ଭରସା ପରିବାର ପକ୍ଷରୁ ପ୍ରତ୍ୟେକ ସଦସ୍ୟଙ୍କ ଦ୍ୱାରା ସହାୟତା ରାଶି ଆଦାୟ କରି ଆଜି ଭରସା ପରିବାର ସଭାପତି ଲମ୍ବୋଦର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟ ସଂଯୋଜକ ଡମ୍ବରୁଧର ମହାନ୍ତ, ଲୋକସମ୍ପର୍କ ଅଧିକାରୀ ରଜନୀକାନ୍ତ ବେହେରା, ସୌମ୍ୟରଞ୍ଜନ ବେହେରା, ପାଟଣା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ, ସାଧାରଣ ସମ୍ପାଦକ ବାପୁନ କୁମାର ମହାନ୍ତ, ସମ୍ପାଦକ ଗିରିଜାଶଙ୍କର ମହାନ୍ତ, ଉପଦେଷ୍ଟା ପ୍ରେମଚାନ୍ଦ ପୃଷ୍ଟି, ସାହାପଡ଼ା ବ୍ଲକ ସଭାପତି ଓମ୍ ପ୍ରକାଶ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ବୁଧୁରାମ ମହାନ୍ତ, ରାଜକିଶୋର ବାରିକ, ପ୍ରଦୀପ ନାୟକ ପ୍ରମୁଖ ତାଙ୍କ ବାସଭବନରେ ଉପସ୍ଥିତ ହୋଇ ତେଜରାତି ସାମଗ୍ରୀ, ଶୁଖିଲା ଖାଦ୍ୟ, ବିଧବା ପତ୍ନୀ ଓ ତିନି ନାବାଳିକାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥିଲେ।
ଲମ୍ବୋଦର ମହାନ୍ତ, ଭରସା ପରିବାର ରାଜ୍ୟ ସଭାପତି। ଆମେ ବିଗତ ଦିନରେ ଦେଖିଥିବେ ଯେଉଁ ଶବ ସତ୍କାର କରାଯାଇଥିଲା ଆପଣଙ୍କର ଏଇ ଗାଁରେ, ଯେଉଁ 2 ଦିନ ଧରିକି ଶବ ଘରେ ପଡ଼ି ରହିଥିଲା। ଆମର ପାଟଣା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ, ସମ୍ପାଦକ ବାପୁନ କୁମାର ମହାନ୍ତ, ଏ ଗ୍ରାମର ସକ୍ରିୟ ସଦସ୍ୟ ଲିପୁନ ବାବୁ, ଆଉ ଏମିତି ଆଞ୍ଚଳିକ ସଦସ୍ୟ ସବୁ ଦଶରଥ ବାରିକ, ବିଜୟ ମହାନ୍ତ ସମସ୍ତେ ଆସିକି ଶବ ସତ୍କାର ମଧ୍ୟ ଘରୁ ନେଇକି ଶବକୁ କରିଥିଲେ। ଆଉ ଆଜି ଆସିଥିଲୁ ପ୍ରତିଶ୍ରୁତି ମୁତାବକ ତାଙ୍କୁ ଆମେ ଶୁଦ୍ଧିକ୍ରିୟା ସହାୟତା କରିବା ପାଇଁ। ଯେହେତୁ ତାଙ୍କର ଆଧାର ନାହିଁ କିମ୍ବା ରେସନ କାର୍ଡ଼ ନାହିଁ, ସରକାରୀ ଯୋଜନାରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ଅଛନ୍ତି। ଆମେ ଆମର ସାମାଜିକ ଦାୟିତ୍ୱ ନିର୍ବାହ କରିବା ପାଇଁ ଭରସା ପରିବାର ତରଫରୁ ପ୍ରତ୍ୟେକ ଭାଇ ଭଉଣୀଙ୍କ ମାନଙ୍କ ମଧ୍ୟରୁ 50 100 ଉଠେଇକି ଆଣିକି ଅସହାୟ ପରିବାରକୁ ସହଯୋଗ କଲୁ ଶୁଦ୍ଧିକ୍ରିୟା।
ଭରସା ପରିବାର ସଭାପତି ଲମ୍ବୋଦର ମହାନ୍ତ ତିନି ନାବାଳିକାଙ୍କ ଆଧାର ପରିଚୟପତ୍ର ଓ ଶିକ୍ଷା ଗ୍ରହଣ ପାଇଁ ସହଯୋଗ କରିଯିବାର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।